ରଜ ଖୁସି ଭିତରେ ଆସିଛି ଏକ ଲୋମହର୍ଷଣକାରୀ ଘଟଣା। ବାପ ଛେଉଣ୍ଡ ଯୁବତୀକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଯେଉଁ ସମୟରେ ସମଗ୍ର ଓଡ଼ିଶା ରଜ ପର୍ବର ଉତ୍ସବରେ ମସଗୁଲ ଥିଲା, ସେହି ସମୟରେ ନବରଙ୍ଗପୁରରେ ଖେଳିଯାଇଛି ଏପରି ଚାଞ୍ଚଲ୍ୟ। ଏତିକିରେ ଅଟକି ନଥିଲା ନରରାକ୍ଷସଙ୍କ ବର୍ବରତା। ହତ୍ୟା ପରେ ଯୁବତୀଙ୍କ ମୃତଦେହକୁ ଘର ବାରିପଟୁ ଫିଙ୍ଗି ଦିଆଯାଇଥିଲା ଏବଂ ନବରଙ୍ଗପୁରରେ ଖେଳିଯାଇଥିଲା ଏହିପରି ଚାଞ୍ଚଲ୍ୟକର ଘଟଣା। ନବରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବାପାଙ୍କୁ ପୂର୍ବରୁ ହରାଇଥିବା ଫୁଲସିଂଙ୍କ ଭଉଣୀ ଚନ୍ଦ୍ରାବତୀ ଭତ୍ରା ନରପିଶାଚଙ୍କ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଓ ପରେ ମୃତଦେହକୁ ଘର ବାରିପଟେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ଦୋଷୀଙ୍କୁ ନ ଧରିବା ପର୍ଯ୍ୟନ୍ତ ଶବକୁ ନ ଛାଡ଼ିବା ଜିଦିରେ ଅଡ଼ି ବସିଛନ୍ତି ପରିବାର ଲୋକେ।
ରଜ ଖେଲବାକ ଯାଇରଲା, ଆମର ଗାଁ ସମସ୍ତେ ଝିଅମାନେ ଯାଇଥିଲେ। ହେଲେ ଆସିଲା ତାପଡ଼କେ ଆମେ ତ ସେ ଶୋଇ ରହିଲୁ। ଆସିଲା ଭିତରେ ତାର ସବୁ ଏ ବାଡ଼ି ବାଟି ପଡ଼ିଗଲା। ତାକୁ ରେପ୍ କରଲା କି ଟୋଡରି ଚିପିକିରି ମାରଲା, ସେଟା ସେ ଲୋକକୁ ଦଣ୍ଡ ଦିଆଯାଉ। ଏ ଠଣ୍ଡ ବାଟି ବନି ବାହାରିଲା, ଏଇ ବାଟକେ ଏମିତି ଦାଗ ହେଇକିରି।
ରଜ ଚାଲିଲା ଯେ ସମସ୍ତେ ଆମେ ଖା ପିଆ ହେଲୁ, ଆରାମସେ ଟିକେ ରେଷ୍ଟ ନେଲୁ। ତାପରେ ଆମର ଟୋକିମାନେ ସବୁ ଆମର ଏଇ ସାହିର ସାଙ୍ଗସାଥି ମିଶିକରି ରଜ ପାଖରେ ଟିକେ ଗଲା, ସବୁ ସମସ୍ତେ ଗଲା। ସମସ୍ତେ ଯିବାକେ ଆମେ ଘରର ଫ୍ୟାମିଲି ଯାକ ଯାର ଯାର ରୁମ୍ରେ ଯାଇ ଆମେ ଶୋଇଦେଲୁ। ତାପରେ ଶୋଇଲା ଭିତରକୁ ସକାଳ ପଇଗଲା। ମୁଁ ଉଠିଲି ଯେତେବେଳେ, ଉଠବାକୁ ଆମର ପାଣି ସାଲ ଅଛି, ସେ ବାଡ଼ି ବାଟକୁ ମୁଁ ବାହାରିଲି ୱାନ୍ ସାଇଡ଼୍ ଯିବାକୁ। ଏତିକି ବେଲେ ସେ ମୋ ଭଉଣୀଟା ଏଠି ପଡ଼ିଥିଲା। ତାପରେ ମୁଁ ଦେଖିଲି, ଏଟା ତ କିଏ ରେପ୍ କରି ମାରି ଦେଇଛି, ଏଇଟା କେମିତି ଛାଡ଼ି ଦେଇଛନ୍ତି ବୋଲି ମୁଇଁ ଭାବିକି ମୁଇଁ ଅକ୍ଚାଇକିରି ତାକୁ ଟାଣିକିରି ମୁଁ ଘରକୁ ଆଣିଲି।
ତାକୁ ମାରିକରି ଫିଙ୍ଗଲା, ତାକୁ ରେପ୍ କରଲା ଅଛି। ସହଜରେ ତ ନା ମାରେ, ତାକୁ ରେପ୍ କରି ଏକା ମାରଲା ଅଛି। ତାର ପାଟି ବାଟରେ ରକ୍ତ ବାହାରବାକୁ ସିନା ଜଣା ପଡ଼ିଲା। ତାକୁ ମାରଲା ଅଛି, ରେପ୍ କରଲା, ତାର ଚପଲ ନେଲା, ତାର ମୋବାଇଲ ନେଲା, ସବୁ ଯାକ କରି କରି ଗଲା ଅଛି। ଅପରାଧୀ ଦୋଷୀ ତ ଦରବାର ଅଛି। ଯେନ୍ତା ରେପ୍ କର କି ଯା କର, ତାକୁ ଭୁଲ କରି କାଇଟା କାଜ ମାରଲା ଅଛି, ତାକୁ ଦରବାର ଅଛି।
ରବିବାର ରାତିରେ ପହିଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହିତ ଚନ୍ଦ୍ରାବତୀ ଯାଇଥିବା ବେଳେ ଆଜି ସକାଳୁ ଘର ବାରିପଟେ ଚନ୍ଦ୍ରାବତୀଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକେ ଓ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖବର ପାଇ କୋଡ଼ିଙ୍ଗା ପୋଲିସ, ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଏସ୍ପି ଜଗଦୀଶ ପାର୍ଥ କଶ୍ୟପ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ତଥା ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯାଇ ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
ଆଜି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗାଁରେ ଗୋଟେ ଖବର ଆସିଥିଲା ପୋଲିସ ପାଖରେ କି 21-22 ଇୟର୍ସର ଗୋଟେ ଝିଅ ଅଛି ଚନ୍ଦ୍ରା ଭତ୍ରା ନାଁରେ, ତାଙ୍କର ଡେଡ୍ ବଡି ତାଙ୍କର ଘର ଲୋକ ପାଇଥିଲେ। ତାଙ୍କୁ ଗାଁବାଲା ତାପରେ ପୋଲିସକୁ ଖବର ଦେଇଥିଲେ। ଆମର ଟିମ୍ ଏଇଠି ଅଛନ୍ତି, ଆସିଛନ୍ତି ସବୁ, ମୁଁ ବି ଏଇଠି ଆସିଛି। ଆମେ ସବୁ ସ୍ପଟରେ ଦେଖା କରିଛୁ। ଆମେ ସାଇଣ୍ଟିଫିକ୍ ଟିମ୍ରେ ବି ଡାକୁଛୁ, ସବୁ ଏଭିଡେନ୍ସେସ୍ ଆମେ କଲେକ୍ଟ କରିବୁ ଆଉ ଯେଉଁ ଯେଉଁ ଅଭିଯୋଗ ଅଛି ସେଇ ହିସାବରେ ଆମେ 101 ନମ୍ବର କେସ୍ ରେଜିଷ୍ଟର କରୁଛୁ ଏବେ। ଆଉ ତାପରେ ଏଭିଡେନ୍ସେସ୍ କଲେକ୍ଟ ହେବେ, ତାପରେ ଯେଉଁ ବି ତାଙ୍କର ଦାବି ଅଛି ସେଇ ହିସାବରେ ଫିଜିକାଲ ଏଭିଡେନ୍ସେସ୍, ବାକି ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଯେଉଁ ବି ଅଛି ତା ଉପରେ ଆମେ ତାଙ୍କର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ କରିବୁ। ତାପରେ ସବୁ ଆମର ସତରେ ଜଣାପଡ଼ିବ କି ଏକ୍ଜାକ୍ଟଲି କ'ଣ ହେଇଛି, ହୋମିସାଇଡାଲ ତାଙ୍କର କ'ଣ କ'ଣ ଏଭିଡେନ୍ସେସ୍ ଅଛନ୍ତି। ସେଇ ହିସାବରେ ଯେଉଁମାନଙ୍କର ସନ୍ଦେହ ଅଛି ତାଙ୍କୁ ଆମେ ଉଠାଇକି ପଚରା ପଚରି କରିବା ଆଉ ସେଇ ହିସାବରେ ଆମେ ଏ କେସ୍କୁ ବିଲକୁଲ ସିରିୟସଲି ନେଇକି ଯେଉଁ ବି ହେଇଛି, କ'ଣ ପାଇଁ ହେଇଛି, କିଏ କରିଛି, ତାର କ'ଣ ରିଜନ୍ ଥିଲା, ତାକୁ ଆମେ କେମିତି ଧରିପାରିବା, ତାକୁ ଆମେ କେମିତି ଚାର୍ଜସିଟ୍ କରିପାରିବା, ୟା ଉପରେ ଆମର ଫୋକସ୍ ରହିବ।
ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ପରିବାରବର୍ଗ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।